ନମସ୍କାର friends, welcome to my Kanak Kitchen. ଆଜି ଆମେ ଜାଣିବା ଗାଜର ହାଲୁଆ ବିଷୟରେ। ଗାଜର ହାଲୁଆ ତ ଖାଇବା ପାଇଁ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ରୁଟି ହାଲୁଆ ଖାଇଲେ ବେଶୀ ଭଲ ଲାଗେ। ତ ଆଜି ଆମେ ସେଇ ଗାଜର ହାଲୁଆ ବିଷୟରେ ହିଁ ଜାଣିବା। ଗାଜର ହାଲୁଆକୁ ଆମେ କଦୁକସ କରିବା ପାଇଁ ବୋଲି ଆମର ହାତ ପେନ୍ ହେଇଯାଏ ଆଉ କରିବା ପାଇଁ ବି କଷ୍ଟ ଲାଗେ। ଆମେ ଆଜି ବିନା କୋରିକିନା ଆମେ ଗାଜର ହାଲୁଆ ପ୍ରସ୍ତୁତି କରିବା ଆଜି। ଦେଖନ୍ତୁ, ଏମିତି ଗାଜରକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ପତଳା ପତଳା ଗାଜରକୁ, ପୁରା ରେଡ଼୍ ରେଡ଼୍ ନେବେ ଗାଜର, ଭଲ ଗାଜର, ଫ୍ରେଶ୍ ଗାଜର ନେବେ। ତାକୁ ଚୋପା ଛଡ଼େଇକି କାଟି ନେଇଛି ମୁଁ। ଧୋଇକି ସେଥିରେ ମୁଁ ଟିକେ କ୍ଷୀର ଦେଇକି ଆମେ ସିଝେଇ ନେବା ତାକୁ। 2 4ଟା ଖଣ୍ଡେ ସିଟି ଦେଇ ସାରିଲା ପରେ ଆମେ ତାକୁ ବାହାର କରିବା। ବିଲକୁଲ ଆଗରୁ ଚିନି ଦେବେନି, ଚିନି ଦେଲେ ଗାଜର ଆଉ ସିଝିବନି। ତ ସେଥିପାଇଁ ଆମେ ଚିନି ପଛରେ ଦେବା। ଦେଖନ୍ତୁ, ହେଇଗଲାଣି। ମୁଁ ଆକୁ ଥଣ୍ଡା ହେଲା ପରେ ଆକୁ ବାହାର କରିବି। ଏଇଟା ଦେଖନ୍ତୁ, କେତେ ବଢ଼ିଆ ସେ ସିଝି ଯାଇଛି ଗାଜର। ଆମର ଯେଉଁ ଘରର ଡାଲି ଘଣ୍ଟଣାରେ, ସେଥିରେ ଆମେ ସବୁକୁ ଏମିତି ମେଲ୍ଟ କରିନେବା। ନହେଲେ ଆମେ ଆମର ଚଟୁ ସାହାଯ୍ୟରେ ବି ସେଥିରେ ଏମିତି କଲେ ବି ହେବ। ସବୁକୁ ଏମିତି ପୁରା ମେଲ୍ଟ କରିନେବେ ଚକୁଡ଼ି ଚକୁଡ଼ି। ଯଦି ହାତରେ ବି ଥଣ୍ଡା ହେଇଗଲେ ହାତରେ ବି ଟିକେ ଚକୁଡ଼ି ନେଲେ ବି ହେବ। ଏମିତି କରିକି ଆମେ ସବୁକୁ ମେଲ୍ଟ କରିନେବା। ଦେଖନ୍ତୁ, ମୁଁ କେମିତି କରିନେବି ସବୁ। କେହି ଜାଣି ହିଁ ପାରିବେନି ଏଇଟା ବିନା କୋରା ହେଇକି ଗାଜର ହେଇଛି ବୋଲି। ଆଉ ବହୁତ କମ୍ ସମୟରେ ବି ହେଇଯାଏ ଏମିତି, ଆଉ ଜଲ୍ଦି ବି ଗାଜର ହାଲୁଆ ପ୍ରସ୍ତୁତ ହେଇଯାଏ। ତ ଏମିତି କରିବେ। ଚାଲନ୍ତୁ, ଆମେ ଏବେ ଘିଅ ନେବା 2 ଚାମଚ। ଆଉ ଟିକେ ମୁଁ ବାଦାମକୁ ତାକୁ ଟିକେ ଛେଚିକି ରଖିଛି। ଦେଖନ୍ତୁ, ବାଦାମକୁ ଏମିତି ଛେଚି ନେଇଛି ଟିକେ। ଆଉ ଆପଣ ଚାହିଁଲେ ଏଠି କାଜୁ ବି ଦେଇପାରିବେ, କିସମିସ୍ ବି ଦେଇପାରିବେ। ମୁଁ ଖାଲି ବାଦାମ ନେଇଛି। ଆଉ ଟିକେ ଘିଅରେ ବାଦାମକୁ ଭାଜି ହେଲା ପରେ ଆମେ ଯେଉଁ ଗାଜର ରଖିଥିଲେ, ସେଇଟାକୁ ଏଠି ସବୁ ଦେଇଦେବା। ଦେଖନ୍ତୁ, ଆମେ ସବୁକୁ ଆଉ ଥରେ ଭଲସେ ମିଶାଇ ନେବା, ଯେମିତି ସେ ଫୁଟିବ ଟିକେ। ଆମ ସ୍ୱାଦ ଅନୁସାରେ ଆମେ ଯେତିକି ମିଠା ଖାଇବା, ସେତିକି ଆମେ ଚିନି ଦେବା ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସବୁକୁ ମିଶାଇବେ। ଆଉ ଆମେ ଏବେ ଏଠି ମୁଁ 3 ସ୍ପୁନ୍ ହେବ ଚିନି ରଖିଛି, ସେ ଚିନିକୁ ଏଠି ଦେବା ଆମେ। ଆଗରୁ ଚିନି ଦେଲେ କ'ଣ ଅସୁବିଧା ହେବ କି ଗାଜର ସିଝିବନି ମିଠା ପାଇଁ ବୋଲି, ତ ସେଥିପାଇଁ ଆଗରୁ ଚିନି ଦେବେନି। ଏଇଠି ଆମେ ଚିନି ଦେବା। ଚିନି ଦେଇ ସାରିକି ଆମେ ସବୁକୁ ଭଲରେ ମିଶାଇ ନେବା। ଦେଖନ୍ତୁ, ଘିଅ ବି ଛାଡ଼ିଲାଣି, ଆମର ଗାଜର ପ୍ରସ୍ତୁତି ହେଇଗଲାଣି। ଆଉ ଏଠି ମୁଁ ଟିକେ ମିଲ୍କ ମେଡ଼୍ ରଖିଛି। ମିଲ୍କ ମେଡ଼୍ ଟିକେ ଦେଲେ ଗାଜର ଟିକେ ଟେଷ୍ଟ ଆସେ, ତ ସେଥିପାଇଁ ମିଲ୍କ ମେଡ଼୍ ଟିକେ ନେଇଛି। ଆପଣ ଚାହିଁଲେ ଯଦି ଦେଇପାରିବେ, ନହେଲେ କ୍ଷୀର ଟିକେ ବି ଅଧିକ ନେଇପାରିବେ। ଦେଇକି ଆମେ ସବୁକୁ ଏବେ ଭଲରେ ମିଶାଇ ନେବା ଆଉ ଟିକେ ଫୁଟେଇ ଦେବା ତାକୁ। ତାପରେ ଫ୍ରେଣ୍ଡସ୍, ଏମିତି ସବୁକୁ ଭଲରେ ମିଶାଇବା। ମିଶାଇ ସାରିକି ତାକୁ କିଛି ସମୟ ଫୁଟିବା, କାହିଁକି ସବୁ ମିଶିକି ଭଲରେ ଫୁଟିବ। ଦେଖନ୍ତୁ, କେତେ ବଢ଼ିଆ ସେ ବହଳିଆ ବି ହେଲାଣି ଆଉ ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟ ଲାଗେ ଗାଜର ହାଲୁଆ। ଆପଣ ଏଟାକୁ ରୁଟିରେ ଖାଇପାରିବେ, ବେଶୀ ଭଲ ଲାଗେ ଖାଇଲେ। ତ ହେଇଗଲାଣି ଫ୍ରେଣ୍ଡସ୍ ଆମର। ଆମେ ଏବେ ଲାଷ୍ଟରେ ମୁଁ ଟିକେ ଖାଲି ଅଳେଇଚକୁ ଛେଚିକି ମୁଁ ରଖିଛି। ଦେଖନ୍ତୁ, ମୁଁ ଏଇଟାକୁ ଦେବା, ଲାଷ୍ଟରେ ଦେବା, କାହିଁକିନା ଏଇଟା ଦେଲେ ଲାଷ୍ଟରେ ତାର ବାସ୍ନାଟା ସେଥିରେ ହାଲୁଆରେ ରହିବ। ତ ସେଥିପାଇଁ ଆମେ ଲାଷ୍ଟରେ ଦେଇକି ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବିନା କୋରିକି ବି ବହୁତ ଟେଷ୍ଟି ଗାଜର ହାଲୁଆ ଗୋଟେ ବନେଇଦେଲେ। ତ ନିଶ୍ଚିତ ବନାନ୍ତୁ, ଏମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ।